ସ୍ପୋକନ୍ ଇଂଲିଶ ଆଡ଼ଭାନ୍ସ କୋର୍ସର ସମସ୍ତ ଛାତ୍ରଛାତ୍ରୀଙ୍କୁ ଶୁଭ ସ୍ୱାଗତମ। ପିଲାମାନେ, ଆଜି ଆମେ ସ୍ପୋକନ୍ ଇଂଲିଶ ଆଡ଼ଭାନ୍ସ କୋର୍ସର ପାର୍ଟ 1 ପାଠ୍ୟକ୍ରମରେ ସାମିଲ ହେବା। ଏଇଠାରେ ତ ମୁଁ ସ୍ମରଣ କରାଇ ଦେଉଛି, ଯେଉଁ ପିଲାମାନେ ସ୍ପୋକନ୍ ଇଂଲିଶ ସିନିୟର କୋର୍ସ କରିଛନ୍ତି, ସେଇମାନେ ହିଁ କେବଳ ସ୍ପୋକନ୍ ଇଂଲିଶ ଆଡ଼ଭାନ୍ସ କୋର୍ସ କରିପାରିବେ। ଏହା ଏକ ଡାଇରେକ୍ଟ କୋର୍ସ ନୁହେଁ। ସିନିୟର କୋର୍ସ ପରବର୍ତ୍ତୀ ଛାତ୍ରଛାତ୍ରୀ ହିଁ ସ୍ପୋକନ୍ ଇଂଲିଶର ଆଡ଼ଭାନ୍ସ କୋର୍ସ କରିଥାନ୍ତି। ଆମେ ତୁମକୁ ଚିତ୍ର, ସୂତ୍ର ଏବଂ ଚଟାପଟରେ ସ୍ପୋକନ୍ ଇଂଲିଶ ଶିଖିବା ପାଇଁ ଯେଉଁ ପ୍ରଚେଷ୍ଟା କରୁଛୁ, ଆଶା କରୁଛୁ ତୁମେ ନିଶ୍ଚିତ ଭାବରେ ଏଥିରେ ଉପକୃତ ହେଉଥିବ, ଯାହାଫଳରେ କି ଗତ ବର୍ଷର ଯେଉଁମାନେ ସିନିୟର କୋର୍ସ କରିଛନ୍ତି, ସେମାନେ ଆଡ଼ଭାନ୍ସ କୋର୍ସ କରିବା ପାଇଁ ଆଗଭର ହୋଇଛନ୍ତି। ଏହା ଏକ ଶୁଭ ଖବର। ଆମେ ସର୍ବଦା କୌଣସି ଠାର ବା ସୂତ୍ର ଦେଇଥାଉ, ଯେଉଁ ସୂତ୍ରକୁ ଆଧାର କରି ଶହ ଶହ ବାକ୍ୟ ବିନା ବ୍ୟାକରଣ, ବିନା ଟ୍ରାନ୍ସଲେସନ୍, ନୀତି ନିୟମ ଉପରେ ଆଧାର କରି କରାଯାଇପାରିଥାଏ। ତେବେ ଆଉ ଡେରି କାହିଁକି? ଆସ, ଏବେ ପ୍ରଥମ ପାଠ୍ୟକ୍ରମରେ ସାମିଲ ହେବା।
ଏକ ବିଶେଷ ଘୋଷଣା। ସମସ୍ତ ଦର୍ଶକଙ୍କୁ ମୋର ନମସ୍କାର। ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଚିପି ଦିଅନ୍ତୁ। ଏଭଳି କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଆମର ଭିଡ଼ିଓ ରିଲିଜ୍ ହେବା ମାତ୍ରେ ନୋଟିଫିକେସନ୍ ପ୍ରାପ୍ତ ହେବେ ଏବଂ ଭିଡ଼ିଓ ଦେଖିବାର ସୁଯୋଗ ପାଇବେ। ଏଣୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ।
ଆମର ଗ୍ରୁପ୍ ହ୍ୱାଟ୍ସଆପ୍ ନମ୍ବର ହେଲା 8260186104। ପିଲାମାନେ, ଆଜି ଆମେ ସିନିୟର ଆଡ଼ଭାନ୍ସ ସ୍ପୋକନ୍ ଇଂଲିଶର ଲେସନ୍ 1 ପାଠ୍ୟକ୍ରମରେ ସାମିଲ ହେବା। ଲେସନ୍ 1 ପାଠ୍ୟକ୍ରମ ହେଉଛି ସିମ୍ପଲ୍ ପ୍ରେଜେଣ୍ଟ ନେଗେଟିଭ୍ ସେଣ୍ଟେନ୍ସେସ୍, ଅର୍ଥାତ୍ ବର୍ତ୍ତମାନ କାଳ ନାସ୍ତି ସୂଚକ ଆଦେଶ ଉପଦେଶ ବାକ୍ୟ କିପରି ଆମେ ଚଟାପଟରେ କହିପାରିବା, ସେ ବିଷୟରେ ଆଜି ଶିଖିବା। ଚଟାପଟ ସୂତ୍ର: ବାକ୍ୟ ଶେଷରେ ଅ ନାହିଁ ଥିଲେ ବାକ୍ୟ ଆରମ୍ଭରେ ଡୋଣ୍ଟ ଲଗାଇ ବାକ୍ୟ କହିଶିଖ। ଏକ୍ଜାମ୍ପଲ୍, ଛେପ ପକାଅ ନାହିଁ। ଏଠି ଶେଷରେ ଅ ନାହିଁ ଅଛି, ତେଣୁ ଆଗରେ ଆମେ ଡୋଣ୍ଟ ଲଗାଇବା। ତେଣୁ ଇଂରାଜୀ ହେବ "Don't spit." ମୋତେ ବିରକ୍ତ କର ନାହିଁ। ରରେ ଅ ଅଛି, ଅ ନାହିଁ, ତାକୁ ଇଂରାଜୀରେ କହିବା "Don't vex me." ଏବେ ଆଉ କେତେକ ବାକ୍ୟାଂଶ ଆମେ ପ୍ରାକ୍ଟିସ୍ କରିବା।
ଗାଳି ଦିଅ ନାହିଁ। Don't abuse. ତରତର ହୁଅ ନାହିଁ। Don't hurry. ବିଳମ୍ବ କର ନାହିଁ। Don't delay or don't be late. ଥଟ୍ଟା କର ନାହିଁ। Don't cut jokes. Spoken English practice.
ଏବେ ପିଲାମାନେ, ମୁଁ ତୁମକୁ ଗୋଟିଏ ଗୋଟିଏ ଓଡ଼ିଆ ବାକ୍ୟ କହିବି। ତୁମେ ଚେଷ୍ଟା କର 5 ସେକେଣ୍ଡ ମଧ୍ୟରେ ତା'ର ଟ୍ରାନ୍ସଲେସନ୍ କ'ଣ ହେବ। ଯଦି ନ ଜାଣିପାରିବ, ପରବର୍ତ୍ତୀ ପୃଷ୍ଠାରେ ଆମେ ତା'ର ଇଂରାଜୀ ଜାଣିବା। ବାକ୍ୟଟି ହେଲା, ବାଜେ କଥା କୁହ ନାହିଁ।
Don't talk nonsense.
ବ୍ୟସ୍ତ ହୁଅ ନାହିଁ।
Don't worry.
ଦୁଃଖ କର ନାହିଁ।
Don't be sorry.
ଭୟ କର ନାହିଁ।
Don't be afraid.
ଛୁଅଁ ନାହିଁ।
Don't touch.
ଅଳସୁଆ ହୁଅ ନାହିଁ।
Don't be lazy.
ସେଠାକୁ ଯାଅ ନାହିଁ।
Don't go there.
ହସ ନାହିଁ।
Don't laugh.
ଛଡ଼ାଇ ନିଅ ନାହିଁ।
Don't snatch.
ଦୌଡ଼ ନାହିଁ।
Don't run.
ଘୁଞ୍ଚ ନାହିଁ।
Don't move.
କାନ୍ଦ ନାହିଁ।
Don't cry or stop crying.
କାମଚୋର ହୁଅ ନାହିଁ।
Don't shirk work.
ତୁମର ମନୋବଳ ହରାଅ ନାହିଁ।
Don't lose your temper.
ଭୟ କର ନାହିଁ।
Don't be scared.
ମୋତେ ରାଗିବାକୁ ଦିଅ ନାହିଁ।
Don't make me lose my temper.
ଏବେ ଆସ ଆମେ ମୋର ପ୍ରାକ୍ଟିସ୍ ସେଣ୍ଟେନ୍ସରେ ମିଶିବା। ବାଜେ କଥାବାର୍ତ୍ତା କର ନାହିଁ।
Don't chatter or stop yapping.
ତାକୁ ଚିଡ଼ାଅ ନାହିଁ।
Don't tease him.
ତାକୁ କିଛି କୁହ ନାହିଁ।
Don't say anything to him.
ଖାଲି ପେଟରେ ପାଣି ପିଅ ନାହିଁ।
Don't take water on an empty stomach.
ଅନ୍ୟର ନକଲ କର ନାହିଁ।
Don't ape others.
ଭବିଷ୍ୟତରେ ଏପରି କର ନାହିଁ।
Don't do so in future.
ଫୁଲ ତୋଳ ନାହିଁ।
Don't pluck the flowers.
ମୂର୍ଖ ହୁଅ ନାହିଁ।
Don't be silly.
କାମ ବନ୍ଦ କର ନାହିଁ।
Don't hold up the work.
ମୋ ଚିନ୍ତା କର ନାହିଁ।
Don't worry about me.
ବିଚଳିତ ହୁଅ ନାହିଁ।
Don't feel nervous.
ଦ୍ୱିଧାବୋଧ କର ନାହିଁ।
Don't hesitate.
ଅନ୍ୟର ସମାଲୋଚନା କର ନାହିଁ।
Don't find faults with others.
ଅନ୍ୟ ସଙ୍ଗେ କଳି କର ନାହିଁ।
Don't quarrel with others.
ଅନ୍ୟର ମନ୍ଦ ଚିନ୍ତା କର ନାହିଁ।
Don't speak ill of others.
ପର ଉପରେ ନିର୍ଭର କର ନାହିଁ।
Don't depend upon others.
ଖାଲି ପାଦରେ ପଦାକୁ ଯାଅ ନାହିଁ।
Don't go out barefooted.
ନିଜର ସମୟ ନଷ୍ଟ କର ନାହିଁ।
Don't waste your time.
ବେକାରରେ ବସ ନାହିଁ।
Don't sit idle.
କାମ କରିବା ସମୟରେ ଘୁମାଅ ନାହିଁ।
Don't doze while working.
ଧାର ଦିଅ ନାହିଁ।
Don't lend.
ଅନାବଶ୍ୟକ ଯୁକ୍ତି କର ନାହିଁ।
Don't argue unnecessarily.
କଥାବାର୍ତ୍ତାରେ ବେଇମାନ ହୁଅ ନାହିଁ।
Don't be insincere.
ଅଧିକ ଅହଙ୍କାରୀ ହୁଅ ନାହିଁ।
Don't be an egoist.
ଅସ୍ପଷ୍ଟ ଭାବେ କୁହ ନାହିଁ।
Don't mumble.
ପଢ଼ିବା ଓ ଲେଖିବା ସମୟରେ ଅଧିକ ଢଳ ନାହିଁ।
Don't lean too much while reading or writing.
ଅନ୍ୟର ହୃଦୟକୁ ଦୁଃଖ ଦିଅ ନାହିଁ।
Don't hurt anybody's feeling.
ଏପରି ଭୁଲ ଆଉ କର ନାହିଁ।
Don't do such mischief again.
କାହାକୁ ଠକ ନାହିଁ।
Don't betray anybody.
ନିଜ ଧନ ପାଇଁ ଗର୍ବ କର ନାହିଁ।
Don't be proud of your riches.
ଅନ୍ୟମାନଙ୍କ ପ୍ରତି କର୍କଶ ହୁଅ ନାହିଁ।
Don't be rude to anybody.
ଭୀରୁତା ଦେଖାଅ ନାହିଁ।
Don't be a coward.
ଉତ୍ତେଜିତ ହୁଅ ନାହିଁ।
Don't get agitated.
କାଲି ଶୀଘ୍ର ଆସିବାକୁ ଭୁଲ ନାହିଁ।
Don't forget to come early tomorrow.
ନିନ୍ଦୁକ ହୁଅ ନାହିଁ।
Don't be dogmatic.
ବାଳ ଖୁବ୍ ଛୋଟ କରି କାଟ ନାହିଁ।
Don't cut the hair too short.
ଭିଜା ଲୁଗା ପିନ୍ଧ ନାହିଁ।
Don't put on wet clothes.
କାହାକୁ କିଛି ମାଗ ନାହିଁ।
Don't ask anybody to anything.
କଷ୍ଟ କର ନାହିଁ।
Don't be formal.
ଖରାପ ଭାବ ନାହିଁ।
Don't mind.
ଅନ୍ୟକୁ ଥଟ୍ଟା ପରିହାସ କର ନାହିଁ।
Don't laugh at others.
ଚଳନ୍ତା ଗାଡ଼ିରୁ ବାହାରକୁ ଚାହଁ ନାହିଁ।
Don't lean out of a running train.
ସାହସ ହରାଅ ନାହିଁ।
Don't lose heart.
ଫୁଲଗୁଡ଼ିକୁ ତୋଡ଼ ନାହିଁ।
Don't pluck flowers.
ଅନ୍ୟକୁ ଗାଳି କର ନାହିଁ।
Don't call bad name to others.
ତାଙ୍କ ଦୁଃଖୀ ହୃଦୟକୁ ଦୁଃଖ ଦିଅ ନାହିଁ।
Don't grieve his care own heart.
ସ୍ୱାର୍ଥପର ସାଙ୍ଗକୁ ବିଶ୍ୱାସ କର ନାହିଁ।
Don't trust weather friends.
ଖରାପ ବ୍ୟକ୍ତିଙ୍କ ମେଳରେ ରୁହ ନାହିଁ।
Don't mix with bad fellows.
ଅନ୍ୟମାନଙ୍କ ହୃଦୟକୁ ଆଘାତ ଦିଅ ନାହିଁ।
Don't injure the feelings of others.
ଲୋଭୀ ହୁଅ ନାହିଁ।
Don't be greedy.
ଅଶ୍ରୁ ଗଡ଼ାଅ ନାହିଁ।
Don't shed tears.
ଏଣୁ ତେଣୁ ବକ୍ ବକ୍ କର ନାହିଁ।
Don't beat about the bush.
ଲଜ୍ଜା କର ନାହିଁ।
Don't feel shy.
ବିନା ଅନୁମତିରେ ପ୍ରବେଶ କର ନାହିଁ।
Don't enter without permission.
ଅନ୍ୟମାନଙ୍କ କାର୍ଯ୍ୟରେ ହସ୍ତକ୍ଷେପ କର ନାହିଁ।
Don't poke your nose into the affairs of others.
ବିଶ୍ୱାସଘାତକୁ ବିଶ୍ୱାସ କର ନାହିଁ।
Don't trust a traitor.
ପେଟୁ ହୁଅ ନାହିଁ।
Don't be a glutton.
ଏବେ ଆସ spoken English based on idioms, ରୂଢ଼ି ପ୍ରୟୋଗର ଆଳଙ୍କାରିକ ବାକ୍ୟ ଜାଣିବା। ଅଇଁଠା ଉଠାଇବା।
To clear odds.
ଅଗ୍ରସର ହେବା।
To go or march ahead.
ଅତି ଘନିଷ୍ଠ ହେବା।
To be hand and glove.
ଅଲଗା ରଖିବା।
To keep away.
ଅନୁଧାବନ କରିବା।
To come up with or follow closely.
ଅନ୍ଧାରରେ ବାଡ଼ି ବୁଲାଇବା।
To beat about the bush.
ଅନ୍ଧ ଭାବେ ଅନୁଧାବନ କରିବା।
To cry ditto.
ସରି, ଅନ୍ନ ସଂସ୍ଥାନ କରିବା।
To earn bread.
ଅପମାନ ସହ୍ୟ କରିବା।
To pocket an insult.
ଅପରାଧ କରିବା।
To commit an offense.
ଅପ୍ରିୟ ହୋଇଯିବା।
Be in bad order.
ଏବେ ଆସ ବିପରୀତ ବୋଧକ ବାକ୍ୟମାନ କହି ଶିଖିବା। ଗଛରେ ଚଢ଼।
Climb up a tree.
ଗଛରୁ ଓହ୍ଲାଅ।
Climb down a tree.
ମନ କଥା କହି ପକାଅ।
Unfold your intention.
ମନ କଥା ମନରେ ରଖ।
Disguise your intention.
ପ୍ରତିଜ୍ଞା ପାଳନ କର।
Honor a promise.
ପ୍ରତିଜ୍ଞା ଭଙ୍ଗ କର।
Break a promise.
ଗାତ ଖୋଳ।
Dig a pit.
ଗାତ ମାଟିରେ ପୂର୍ଣ୍ଣ କର।
Fill up a pit.
ତାକୁ ଦରମା ଦିଅ।
Pay his wage.
ତାଙ୍କ ଦରମା ବନ୍ଦ କର।
Stop his wage.
ତମ୍ବୁ ପକାଅ।
Pitch a tent.
ତମ୍ବୁ ଉଠାଅ।
Strike a tent.
ଛତା ଖୋଲ।
Open the umbrella.
ଛତା ବୁଜିଦିଅ।
Fold the umbrella.
ପତାକା ଉଡ଼ାଅ।
Fly the flag.
ପତାକା ଗୁଡ଼ାଅ।
Fold the flag.
ବଡ଼ ପାଟିରେ କୁହ।
Elevate your voice.
କମ୍ ସ୍ୱରରେ କୁହ।
Lower your voice.
ଗାଡ଼ି ଧରିବା।
Catch a train.
ଗାଡ଼ି ନ ପାଇବା।
Miss a train.
ମଶାରୀ ଟାଣିଦିଅ।
Hang the curtain.
ମଶାରୀ ଖୋଲ।
Detach the curtain.
ପିଲାମାନେ, ଏବେ ଆମେ ବି ଏ ଗୁଡ୍ ସ୍ପିକର, ଜଣେ ଭଲ ବକ୍ତା ହୁଅ, ସେ କାର୍ଯ୍ୟକ୍ରମରେ ଟପିକ୍ ପଙ୍କ୍ଚୁଆଲିଟି ଅର୍ଥ ସମୟାନୁବର୍ତ୍ତିତା ଉପରେ ଏକ ବକ୍ତୃତା ଦେଇ ଶିଖିବା।
Honorable Principal, respected guest and my dear friends, now I am going to express my views on the topic punctuality. Punctuality is a good quality. It means working as per rules. It also means the right use of time.
Time never stands still. We may recover lost health, lost wealth, lost coverage, but never time lost. Time waits for none. It is always passing. We should be stick to time. We should do our works in right time. A punctual man is never behind time. If we will be punctual, we can do more works in less time. A punctual man can win the respect and confidence of others. Many people put off today's works for tomorrow. This is very bad habit. An unpunctual man suffers in many ways. He becomes lazy. He puts off his works. Such a man can never win success in life. Punctuality is a part of discipline. It is the only road to success. Hence, we should be punctual in all respect. With this, I am closing my speech. Thanking you all. ନମସ୍କାର। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ଆମ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର। ଠିକଣା ହେଲା ଟିଭି ଶ୍ରଦ୍ଧା ସୁମନ ପରିବାର,
କେୟାର ଅଫ୍ ବ୍ରିଗେଡ ଭବନ, ଭୁବନେଶ୍ୱର।
है मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।